ବିଜେଡି ବିଜୁଙ୍କ ପ୍ରତି ନିଷ୍ଠା ନୁହଁ, ବରଂ ବିଜୁଙ୍କ ନାଁକୁ ବ୍ୟବହାର କରି ରାଜନୀତି କରୁଥିଲା। ବିଧାନସଭାରେ ବିଜେଡିର ପ୍ରତିବାଦ, ବିଜେପିର କାଉଣ୍ଟର। ଶଙ୍ଖ ଭବନରେ କାହିଁକି ବିଜୁଙ୍କ ଫଟୋ ନାହିଁ? ବିଜୁ ଜୟନ୍ତୀରେ ବିଧାନସଭା ଆସିଲେ ନାହିଁ ନବୀନ। ନିର୍ବାଚନ ପୂର୍ବରୁ କାହିଁକି ବ୍ୟାନରରୁ ହଟିଲା ବିଜୁଙ୍କ ଫଟୋ? ମାହାଙ୍ଗା ମୂର୍ତ୍ତି ଭାଙ୍ଗିବା ପଛରେ ବିଜେଡି କର୍ମୀ। ବିଜୁ ବାବୁଙ୍କ ନାଁରେ ରାଜନୀତି କରୁଛି କି ବିଜେଡି?
ଯେଉଁ ରାଜନୀତି କରାଯାଉଛି ବିଜେଡି ଦଳ ତରଫରୁ, ଏହା ଲୋକ ଚାହୁଁନାହାନ୍ତି ଏଇ ଟାଇପ୍ର ରାଜନୀତି।
ନବୀନ ପୁତ୍ର ଧର୍ମ ବି ପାଳି ନାହାନ୍ତି।
ଯାହାଙ୍କ ଯୋଗୁଁ ତମେ ନେତା, ତ ତମେ କ'ଣ କଲ ତାଙ୍କ ପାଇଁ? ତାହେଲେ ଇଏ କ'ଣ ପୁଅର କର୍ତ୍ତବ୍ୟ?
ବିଜେଡିର
ଯେଉଁ କ୍ୟାଲେଣ୍ଡର ପ୍ରକାଶ ପାଇଥିଲା, ସେ କ୍ୟାଲେଣ୍ଡରରେ ବି ମାର୍ଚ୍ଚ 5 ତାରିଖକୁ ବିଜୁବାବୁଙ୍କ ଜନ୍ମଦିନ ପଞ୍ଚାୟତିରାଜ ଦିବସ ପାଳନ କରିବ ବୋଲି କ୍ୟାଲେଣ୍ଡରରେ ସ୍ଥାନିତ ହୋଇଥିଲା। ହଠାତ୍ କ'ଣ ହେଇଗଲା ଯେ ରାତାରାତି ସେ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? କେଉଁ ଉଦ୍ଦେଶ୍ୟ ଥିଲା? ଏଇଟା ଉତ୍ତମ ଉଦ୍ଦେଶ୍ୟ ନା ମନ୍ଦ ଉଦ୍ଦେଶ୍ୟ? ଓଡ଼ିଶାବାସୀ କ'ଣ ବୋକା, ଜାଣିପାରୁନାହାନ୍ତି? ତେଣୁ ରାଜନୀତି ହୁଏ, କିନ୍ତୁ ସଂକୀର୍ଣ୍ଣ ରାଜନୀତି ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ରାଜନୀତିରେ ଟିକେ ଉଚ୍ଚ ମନ, ଉଚ୍ଚ ହୃଦୟ, ଉଚ୍ଚ ଚିନ୍ତା ଦରକାର।
ରାତି ଅଧା କଲେ, ଛୁଟିକୁ ବାତିଲ କଲେ, ଇଏ ହୀନମନ୍ୟତା ଏବଂ ଛୋଟ ଲୋକ ମନୋବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା, ଓଡ଼ିଆ ଅସ୍ମିତା, ବିଜୁ ବାବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ। ଏମାନେ ରାଜନୀତି ଯେଉଁ କରୁଛନ୍ତି, ତାଙ୍କ ଗୋଡ଼ରୁ ମାଟି ଖସି ଖସି ଯାଉଛି, ସେ ଦୃଷ୍ଟିରୁ ବଞ୍ଚିବା ପାଇଁ କରୁଛନ୍ତି। ଏଇଟା ହାଉସ୍କୁ କରୁଛନ୍ତି, ସେ ତାର ନମୁନା ମୁଁ କହୁଛି। ଏବେ ନା ହାଉସ୍ ବନ୍ଦ କଲେ, ଏମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ, କେତେ କେତେ ଲୋକ ଥିଲେ।
ବିଜୁ ବାବୁଙ୍କର ଜୀବନର ଶେଷ ସମୟରେ ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ, କଷ୍ଟରେ ଥିଲେ, ରୋଗଗ୍ରସ୍ତ ଥିଲେ, ଯିଏ ବିଜୁ ଜନତା ଦଳର ମୁଖିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେତେବେଳେ କୋଉଠି ଥିଲେ? କେତେ ଦିନ ସେବା କରିଥିଲେ ବିଜୁ ବାବୁଙ୍କୁ? କେତେ ଦିନ ତାଙ୍କ ସାଙ୍ଗରେ ଥିଲେ? ବିଜୁ ବାବୁଙ୍କ ନାଁରେ ଦଳ ବନେଇ ଆପଣ 2019ରେ କୋଉ ତାମିଲନାଡୁର ଲୋକକୁ ବସେଇବା ପାଇଁ ବିଜୁ ବାବୁଙ୍କର ଫଟୋ ଆପଣ ଗାୟବ କରିଦେଲେ ଆପଣଙ୍କର ପୋଷ୍ଟରରୁ। ଆପଣ ବିଜୁ ପ୍ରେମୀ ଦେଖାଉଛନ୍ତି ନିଜ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ।
ସେପଟେ ବିଜୁ ବାବୁଙ୍କ ଅସ୍ଥି ବିସର୍ଜନ ନ ହୋଇ ପୁରୀ ସ୍ୱର୍ଗଦ୍ୱାରରେ ରହିବାକୁ ନେଇ ଜଗନ୍ନାଥ ସେନା ମଧ୍ୟ କରିଛି ନିଶାନା। ନବୀନଙ୍କ ପୁତ୍ର ଧର୍ମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଆଉ କେତେ ଦିନ ଧରି ଅସ୍ଥି ବିସର୍ଜନ ନ ହୋଇ ରହିବ ବୋଲି ପ୍ରଶ୍ନ କରିଛି। କେବଳ ଜଗନ୍ନାଥ ସେନା ନୁହେଁ, ସାଧାରଣ ଲୋକେ ମଧ୍ୟ ବିଜେଡିର ବିଜୁ ପ୍ରେମକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏଠି ବିଜୁବାବୁଙ୍କୁ ତାଲା ପକେଇକି ରଖାଯାଇଥିଲା ପୂର୍ବ ସରକାରରୁ। ଆମେ ସେ ଅସ୍ଥି ଅବଶେଷ ତାଙ୍କର ସ୍ୱର୍ଗଦ୍ୱାରରୁ ଆଣି ଏଠି ରଖିଥିଲୁ, ଯେଉଁଦିନ ତାଙ୍କର ସମାଧି ଭଙ୍ଗା ହେଇଥିଲା। ନବୀନ ପଟ୍ଟନାୟକ ସରକାରରେ ହିଁ ତାଙ୍କ ସମାଧି ଭଙ୍ଗା ହେଇଛି ବାପାଙ୍କର। ଏ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମ ବିଜୁବାବୁ, ଆମ ବିଜୁବାବୁ, ସବୁ ମିଛ। ଇଏ କ୍ଷମତା ଲୋଲୁପ ସବୁ। ବିଜୁବାବୁ ତମର ହେଇଥିଲେ ତାଙ୍କ ଗରା ତମେ କାନ୍ଧେଇକି ଘରକୁ ନେଇକି ରଖି ପୂଜା କରିଥାନ୍ତ। ଯାହାଙ୍କ ଯୋଗୁଁ ତମେ ନେତା, ତ ତମେ କ'ଣ କଲ ତାଙ୍କ ପାଇଁ? ତାହେଲେ ଇଏ କ'ଣ ପୁଅର କର୍ତ୍ତବ୍ୟ?
ଏଥିରେ କେହି ଅସମ୍ମାନ କରୁନାହାନ୍ତି, କିନ୍ତୁ ଏଇ ଯେଉଁ ରାଜନୀତି କରାଯାଉଛି ବିଜେଡି ଦଳ ତରଫରୁ, ଏହା ଲୋକ ଚାହୁଁନାହାନ୍ତି ଏଇ ଟାଇପ୍ର ରାଜନୀତି। ତେଣୁ ବର୍ତ୍ତମାନ ସରକାର ଯାହା କରୁଛନ୍ତି ଠିକ୍ ଚିନ୍ତା କରିକି କରୁଛନ୍ତି।
ରାଜ୍ୟସ୍ତରୀୟ ଉତ୍ସବ ପାଳନ ହେଲା, କିନ୍ତୁ ତାଙ୍କୁ ସେଠି ଅତିଥି ଭାବରେ ଡକାଗଲା। ଯେଉଁ ବିଜୁ ପଟ୍ଟନାୟକଙ୍କ ସମ୍ମାନର କଥା କହୁଛନ୍ତି, ସେଇ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର କିନ୍ତୁ ସେ ବୈଠକକୁ ଗଲେ ନାହିଁ, ସେ ମିଟିଂକୁ ଗଲେ ନାହିଁ। ଯାଇଥିଲେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ହେଇଥାନ୍ତା। ତାଙ୍କୁ ଅସମ୍ମାନ କିଏ କରୁଛି? ସେମାନେ ଅସମ୍ମାନ କରୁଛନ୍ତି।
ବିଜୁ ପଟ୍ଟନାୟକଙ୍କୁ ନେଇ କ'ଣ ଚାହୁଁଛନ୍ତି ନବୀନ? ବିଧାନସଭାରେ କାହିଁକି ଦେଖାଇଲେ ଏମିତି ଆଭିମୁଖ୍ୟ? ବାପାଙ୍କୁ ନେଇ ଯେତେବେଳେ ଦଳ ରଣହୁଙ୍କାର ଦେଉଛି, ତାଙ୍କର ନୀରବ ରହିବା ଉଦ୍ଦେଶ୍ୟ କ'ଣ? କ'ଣ ଖାଲି ସରକାର?